ହକ୍ ମାଗୁଛି ଡ୍ରାଇଭର, ସମ୍ମାନ, ସୁରକ୍ଷା ଆଉ ନିଜର ପେଟ ପାଇଁ ରାଜରାସ୍ତାରେ ଆଜି ଡ୍ରାଇଭର ସଂଘ। ପ୍ରତିଶ୍ରୁତି ମିଳିଥିଲା, ଆଉ ପ୍ରତିଶ୍ରୁତି ପାଣିର ଗାର ଭଳି ପ୍ରତିଶ୍ରୁତିରେ ହିଁ ରହିଗଲା। ନିର୍ବାଚନ ସରିଲା, ସରକାର ଡ୍ରାଇଭରଙ୍କ କଥା ଭୁଲିଗଲେ। ନିଜର ପେଟ ଆଉ ଦାବି ପୂରଣ ପାଇଁ ଆଜି ରାଜରାସ୍ତାରେ ହଜାର ହଜାର ଡ୍ରାଇଭର ଛିଡ଼ା ହୋଇଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ନମସ୍କାର, କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଆମକୁ ସରକାର ଆମକୁ ଯେଉଁ ଦାବି ପାଇଁ କହିଥିଲେ, ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି ବୋଲି କହିଥିଲେ। ଆମେ ଓଡ଼ିଶାର ସମ୍ବିଧାନକୁ ମାନି ଆମେ ଇଲେକ୍ସନ୍ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ନେଇଥିଲୁ। କିନ୍ତୁ ସରକାରର କଥା ଶୁଣି ଆମେ ଚୁପ୍ ରହିଲୁ। କିନ୍ତୁ ଆଜିକୁ 20 ଦିନ ପାଖାପାଖି ହେଲାଣି, ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ଆଜିକୁ 7 ଦିନ ତଳେ 30ଟା ଜିଲ୍ଲାର କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। ହେଲେ ମଧ୍ୟ 7 ଦିନ ଭିତରେ ମିଶା ସରକାର କିଛି ବି ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଭୁବନେଶ୍ୱରରେ 30ଟା ଜିଲ୍ଲାର ଡ୍ରାଇଭର ଭାଇମାନେ ଆସି ରାଜରାସ୍ତାରେ ଓହ୍ଲେଇଲୁ। ଆମ ଭାରତରେ ପବନଠୁ ଷ୍ଟାର୍ଟ କରିକିରି ଜୀବନ ପର୍ଯ୍ୟନ୍ତ ଆମେ ନିଜେ ଆଣିକି ପହଞ୍ଚଉଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି ଫେସିଲିଟି ମିଳିନାହିଁ ଭାଇ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକକୁ ସବୁ କ୍ଷେତ୍ରରେ ଫେସିଲିଟି ମିଳିଛି, କିନ୍ତୁ ଆମକୁ କିଛି ଫେସିଲିଟି ମିଳିନାହିଁ। ଆମର ହକ୍ ଲଢ଼ିବା ପାଇଁ ଆମେ ନିଜେ ଆସି ରାଜରାସ୍ତାରେ ଛିଡ଼ା ହେଇଛୁ ଭାଇ। ଆମେ ନିଜେ ଲଢ଼ିବୁ, ଆମର ହକ୍ ଆମେ ଧରିକି ଯିବୁ। ଆଗାମୀ ଦିନରେ ସରକାର ଆମର ଏଇ ଦାବି ପୂରଣ ଗୁଡ଼ିକୁ ନ ମାନେ, ତେବେ ଆମେ ପରିବାର ଯାକ ଆସି ରାଜରାସ୍ତାରେ ବସିବୁ ଏବଂ ଆମ ହକ୍ ଆମେ ଲଢ଼ିକି ଆମେ ହକ୍ ଧରିକି ଯିବୁ। ନଚେତ୍ ଆମେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ, ଏଇଠୁ କୁଆଡ଼େ ଯିବୁ? ଗୋଟେ ଡ୍ରାଇଭର 24 ଘଣ୍ଟା ଡ୍ୟୁଟି କରି 40 ବର୍ଷ ଭିତରେ ତାର ଦେହ ଡ୍ୟାମେଜ୍ ହେଇଯାଉଛି, ହେଉଛି ଏବେ ତାର କିଡ଼ନୀ ଡ୍ୟାମେଜ୍ ହେଇଯାଉଛି, ଜଣ୍ଡିସ୍ ହେଇଯାଉଛି, ଆଖି ଦୁଶୁ ନାହିଁ, ତାର ଆର୍ଥିକ ଅବସ୍ଥା ପରିସ୍ଥିତି ଖରାପ ହେଇଯାଉଛି। ତାଙ୍କର ଘର ଲୋକ ଲାଷ୍ଟରେ ତାକୁ ମେଡ଼ିକାଲ ନେଇପାରୁନାହାନ୍ତି। ସେ 5 ଲୋକ ଭିକ ମାଗିକି ସେ ମେଡ଼ିକାଲ ନେଲା ବେଳକୁ ସେ ମରିଯାଉଛି, ପୁଣି ତା ସ୍ତ୍ରୀ ବିଧବା ହେଇଯାଉଛି, ତାର ସନ୍ତାନ ନେଇକି ରୋଡ଼ରେ ଫୁଟପାଥରେ ବୁଲୁଛନ୍ତି। କ'ଣ ଆମ ଡ୍ରାଇଭରର ଗତି ଏମିତି? ଗୋଟେ ଏଲସେସନ୍ କୁକୁରକୁ ଇନ୍ସୁରାନ୍ସ ଅଛି, କିନ୍ତୁ ଡ୍ରାଇଭରକୁ ନାହିଁ।
ସରକାର ପ୍ରତ୍ୟେକ ସମୟରେ ଆମ ସାଙ୍ଗରେ ଖେଳ ଖେଳୁଛି, ଆଉ ଆମେ ଡ୍ରାଇଭର ସମାଜ ପ୍ରତ୍ୟେକ ଜାଗାରେ ଆମେ ଅବହେଳିତ ହିଁ ଅବହେଳିତ ହେଇକି ରହିଛୁ ଆଜ୍ଞା। କାହିଁକି ଏପରି ହେଉଛି ଆମେ ବି ନିଜେ ଜାଣିପାରୁନୁ, କିନ୍ତୁ ସବୁ କ୍ଷେତ୍ରରେ ଆମର ମାନେ ନିଜର ଏତେ ସମୟ ଏତେ ସବୁ ଆମେ ସରକାରଙ୍କ ପ୍ରତି, ସମାଜ ପ୍ରତି ଆମେ ସବୁ ଦେଇଦେଉଛୁ, କିନ୍ତୁ ଆମେ କିଛି ପାଇପାରୁନୁ। ଆମେ ଏହି ଅବହେଳିତ ହେଇଥିବା ଯୋଗୁଁ ହିଁ ଆଜି ଏଇ ରାଜରାସ୍ତାରେ ଆସିକି ମାନେ ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଆସିକି ଏଇଠି ଏକତ୍ରିତ ହେଇଛୁ। କାହିଁକିନା ଆମ ହକ୍ ଆମେ ମାଗିବାକୁ ଚାହୁଁଛୁ, ଆମ ଅଧିକାର ଆମେ ମାଗିବାକୁ ଚାହୁଁଛୁ। ଆଉ ଆମ ଯେଉଁ ବେଇଜ୍ଜତ କରାହେଉଛି, ସେଇ ବେଇଜ୍ଜତ ନ ହେଇକି ଆମର ଇଜ୍ଜତ କିଛି ଥାଉ, ଏ ଦୁନିଆରେ ଡ୍ରାଇଭର ପ୍ରତି କିଛି ଇଜ୍ଜତ ଥାଉ। ଦେଖନ୍ତୁ, ପ୍ରାୟତଃ ଡ୍ରାଇଭର ହେଉଛନ୍ତି ସମସ୍ତେ, କେହି ଗୋଟେ ଭଲ ଶିକ୍ଷିତ ହେଇଥିଲେ ଡ୍ରାଇଭର କାମ କରନ୍ତି ନାହିଁ। ସେଥିପାଇଁ ବୋଧେ ସରକାରଙ୍କ ନଜରରେ ରହିଛି ଏମାନେ ତ ଅଶିକ୍ଷିତ, ଏମାନଙ୍କ ପ୍ରତି କିଛି ବି ମାନେ ଯାହା କିଛି ବି କଲେ ଏମାନେ ମୁଣ୍ଡପାତି ସହି ନେବେ ବୋଧେ, ସେଇଥିପାଇଁ ସରକାର ଆମକୁ ଏମିତି ଗୋଟେ ନୀଚସ୍ତରୀୟ ଭାବିକି ଦେଖୁଛନ୍ତି।
କରୋନାରେ ସମସ୍ତେ ପୁରା ପୃଥିବୀ ସାରା ଲୋକ ଘରେ ଶୋଇ ରହିଲେ। ଆମେ ରାଜରାସ୍ତାରେ ଆପଣଙ୍କ ପାଖରେ ମେଡ଼ିସିନ, ଅକ୍ସିଜେନ୍ ସବୁ ପହଞ୍ଚେଇଲୁ। ଆଚ୍ଛା, ଯେ ପର୍ଯ୍ୟନ୍ତ ଆମର କରୋନା ଯୋଦ୍ଧା ସମ୍ମାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଠିଆ ହେବୁ। ଆମର ଯେଉଁ 11 ଦଫା ଦାବି ଦିଆଯାଇଥିଲା, ସେ 11 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଧର୍ମଘଟ କରିକି ଠିଆ ରହିବୁ।
ଭାଇ, ଆମର ଦାବି ଅଛି ସରକାର ଉପରେ ଯେ ଆମର ମାନ ସମ୍ମାନ ମିଲୁ, ପବ୍ଲିକରୁ ପ୍ରୋଟେକ୍ସନ୍ ମିଲୁ, ଆମକୁ କିଛି ପେନସନ୍ ମିଲୁ, ଇନ୍ସୁରାନ୍ସ ମିଲୁ, ଆଉ ଆମେ ଜନସାଧାରଣ ଆକ୍ରୋଶରେ ଯେଉଁ ପଡ଼ୁ ସେଥିରୁ ଆମକୁ ବଞ୍ଚିତ କରନ୍ତୁ। ନହେଲେ ଭାଇ, ଆମର ଯେତେ 30ଟା ଜିଲ୍ଲାରୁ ଆସିଛୁ, ଆମେ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଇଛୁ। ଏଇଟା ଆମର କିଛି ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି ଭାଇମାନେ। ସେଥିର ଲାଗି ମୁଇଁ ଓଡ଼ିଶାର ଜନସାଧାରଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏଇ ଡ୍ରାଇଭର ଭାଇମାନଙ୍କର କିଛି ଗୋଟେ ଚିନ୍ତା ହଉ, ଯେଉଁଟାକି ଆମେ ଦୀର୍ଘ ଦିନ 75 ବର୍ଷ ଧରିକିରି ଡ୍ରାଇଭର ହେଇକି ଆସିଥିଲୁ। ଆଜି ଆମେ କିଛି ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛୁ। ଆମେ ମଦ ନାଁରେ ବଦନାମ ହେଇଛୁ। ଯୁଆଡ଼େ ଗଲେ ଆମକୁ RTO ବାଲା, ପୋଲିସ ବାଲା, ଯୁଆଡ଼େ ଯିଏ ପାଇଲେ ଯେମିତିଆ ଗାଳି ଗୁଲଜ କରୁଥିଲେ। ସେଥିପାଇଁ ଅନୁରୋଧ ଅଛି ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଆମର କିଛି ନ୍ୟାୟ ଦାବି ପାଇଁ ଆପଣମାନଙ୍କର କିଛି ହାତ ରହୁ। ଆମର 11ଟା ଦାବିରୁ ସରକାର ଯେଉଁ ଦାବି ଆମକୁ ଦେବୁ ବୋଲି କହିଥିଲେ, ସେଟା ଇଲେକ୍ସନ୍ ପରେ ଆମକୁ ଦେବାର ତାଙ୍କର ଥିଲା। କିନ୍ତୁ ଇଲେକ୍ସନ୍ ସରିଲା ପରେ ବି ଭାଇ, କେଉଁ ସେ ସରକାର କେଉଁଠି ରହିଲେ? ଆମ ଡ୍ରାଇଭର ଭାଇମାନେ ଆମ କଥା ଶୁଣିଲେନି, ଆମ ଡ୍ରାଇଭର ଭାଇମାନଙ୍କ ଜୀବନ ଉପରେ ସେ ଖେଳିଲେ। ସେଥିପାଇଁ ଆମେ ଆଜି 30ଟା ଜିଲ୍ଲାରୁ ସମସ୍ତ ଲକ୍ଷ ଲକ୍ଷ ଭାଇ ଆସି ଆଜି ଏଇ ରାଜରାସ୍ତାରେ ବିଧାନସଭାରେ ଧାରଣା ଦେଇଛୁ ଯେ ସରକାର ଆମ କଥା ମାନନ୍ତୁ।
11 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ, ବୀମା ଆଉ ନିଜର ପେଟ ପାଟଣା ପାଇଁ ରାଜରାସ୍ତାରେ ବସିଛି ଡ୍ରାଇଭର ସଂଘ। କିଏ କହୁଛି ଆମ ଦୁଃଖ ସରକାର ବୁଝ, ଆଉ କିଏ କହୁଛି ଆମ ଦାବି ପୂରଣ ହେଲେ ଆମ ପରିବାର ଚଳିବ କେମିତି?
ଯେଉଁ ଓଡ଼ିଶା ସରକାର ଯେଉଁ କହିଥିଲେ ଆମ 10 ତାରିଖ ଆମ ଦାବି ପୂରଣ କରିବେ ବୋଲିକି, ଆଉ ସେଟା ବି ହେଇପାରିଲାନି। ତାପରେ ଆମେ 12 ତାରିଖ ଯାଇକି ପ୍ରତ୍ୟେକ ଜିଲ୍ଲାପାଳକୁ ଆମେ ଗୋଟେ ଲିଖିତ ଆକାରରେ ତାଙ୍କୁ ଦିଆହେଇଥିଲା ଆଉ ଦାବିପତ୍ର, ସେଟା ବି ତାପରେ ଯାଇକି ଆମେ ଆଜି ରାଜରାସ୍ତାକୁ ଆସିକି ଆମ ଦାବି ଆମ ମାନ ସମ୍ମାନ ଅଧିକାର ପାଇବା ପାଇଁ ଆମେ ଏଇ ରାସ୍ତା ଅବରୋଧ କରିଛୁ। ଆଉ ଏଇଠି ମାନେ ଚାଲିଛି ଏଇଟା। ଆଉ ଯଦି ଏଇଟା ଆମର ଯଦି ଆମ ଯେଉଁ ଦାବି ଯେଉଁ ଅଛି, ସେ ଦାବି ଜବ ତକ ପୂରଣ ନ ହେବ ତବ ତକ ଆମେ ଏଇଠି ଏମିତି ସଂଘର୍ଷ ଜାରି ରଖିବୁ। ଆଉ ଏଇଠି ଖାଇବୁ, ପିଇବୁ, ବସିବୁ, ଶୋଇବୁ ଏଇଠି। ଆଉ
ସରକାର ଚାହୁଁଛନ୍ତି ରାଜରାସ୍ତାକୁ ଓହ୍ଲାଅ, ଇଏ କର। ଆମର ଡ୍ରାଇଭର ବୋଲି ଆମର ଇଜ୍ଜତ ନାହିଁ ବୋଲି ସରକାର ଭାବୁଛନ୍ତି। ଆମେ ଦେଖେଇଦେବୁ ଆମ ଇଜ୍ଜତ କ'ଣ। ଆଜି
ଲୋକ ଆସି ରୋଡ଼ ଅବରୋଧ କରନ୍ତୁ। ଚାହୁଁଛନ୍ତି ସରକାର ଯେ କି ଡ୍ରାଇଭର କ'ଣ କରିପାରେ, ଡ୍ରାଇଭର କ'ଣ କରିପାରେ ସରକାର ଜାଣିନାହାନ୍ତି। ଡ୍ରାଇଭର ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ୟାଙ୍କ କଥା କିଏ ଶୁଣିବ? ଆଙ୍କୁ ଏମିତି ମାନେ ବୁଲେଇ ବଙ୍କେଇ ମିଛ ସତ କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ମିଛ ମିଛ କହି ଆମକୁ ଚାଲେଇଛନ୍ତି।
ଆମର ବି ଘର ସଂସାର ଥିଲା, ଆମର ସବୁକିଛି ଥାଇକି ବି ଆମକୁ କରୋନା ଯୋଦ୍ଧା ଘୋଷା କଲ ନାହିଁ, କିନ୍ତୁ ଆମକୁ କରୋନାରେ ସେବା କରିବା ପାଇଁ ମରିବା ପାଇଁ ଆଗକୁ ଛାଡ଼ିଦେଲ, ସମସ୍ତଙ୍କୁ ଘରେ ପୁରାଇ ଦେଲ। ଆମକୁ କ'ଣ ପାଇଁ ପଦାକୁ ଛାଡ଼ିଲ ଖଟିବା ପାଇଁ, ଜନଲୋକଙ୍କର ସେବା କରିବା ପାଇଁ? ସବୁ ମରିଜଙ୍କର ଆମେ ସେବା କରୁଛୁ, ଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲରୁ ଏ medical, medicine, oxygen, dead body, ଲାଶ, ପ୍ରବାସୀ ଓଡ଼ିଆ ସମସ୍ତଙ୍କ ପାଇଁ ଆମେ କାମ କରୁଛୁ, ହେଲେ ଆମ ପାଇଁ କିଛି ନାହିଁ। ଗୋଟେ ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଯୋଜନା ସେ ପାଉଛି, କିନ୍ତୁ ଏ ଡ୍ରାଇଭର ସମାଜ ଆଜି ସବୁ କିଛି କଲା ପରେ ବି ତାଙ୍କ ପାଇଁ କିଛି ଗୋଟେ ନ୍ୟାୟ ମିଳୁନି। ଆଜି ଆମ ନ୍ୟାୟ ପାଇମୁ ଏଠୁ ଯିମୁ, ନହେଲେ ଏଠି ଜୀବନ ଦେଇଦେମୁ।
ଇଲେକ୍ସନରେ ଆମେ ଯେବେ ରାଲି କରିଥାନ୍ତୁ, ଷ୍ଟ୍ରାଇକ୍ କରିଥାନ୍ତୁ, ଗୋଟାଏ ଦିନରେ ସରକାର କରିଥାନ୍ତେ। ଯେହେତୁ ଇଲେକ୍ସନ ସରିଗଲା, ସରକାର ଏବେ ଶୁଣିଲେନି। ଇଲେକ୍ସନରେ କରିଥିଲେ ଭଲ ହେଇଥାନ୍ତା, ସରକାର ଜାଣିଥାନ୍ତେ ଆମ ଡ୍ରାଇଭର ହକ୍ କେତେ ଜୋର ମଜବୁତ। କହିଥିଲେ ଇଲେକ୍ସନ ସରିଲେ ଆମେ ଆମ ଆଡ଼ୁ ଜଣାଇବୁ, ତମେ ଆସିବ 10 ଦିନ ପରେ। 10 ଦିନ ଜାଗାରେ 3 ମାସ ହେଇଗଲା, କିଛି ଶୁଣିଲେ। ଲାଷ୍ଟରେ ଆଜି ଆସିଛୁ, ଭୋକ ଉପାସରେ ହେନ୍ତି ପଡ଼ିକି ବି ଅଛୁ।
ସବୁ ଏ ଟୁ ଜେଡ୍ ସବୁ ବନ୍ଦ ହେବ। ସରକାର ଯେଉଁ କହୁଛି ଆମକୁ ଟାଇମ୍ ଉପରେ ଟାଇମ୍, ଟାଇମ୍ ଉପରେ ଟାଇମ୍, ଆମେ କ'ଣ ମଣିଷ ନୁହଁ? ଏ ଯେଉଁ କରୋନା ଲକଡାଉନ୍ ଯେଉଁଟା ଗଲା, ସେଥିରେ ଗୋଟେ ମିନିଟ୍, ସରକାର ଯେଉଁ ଲକଡାଉନଟା ଗଲା, ସରକାର ଆପଣ ନିଜେ ରିପୋର୍ଟର, ଆପଣ ଜାଣିଥିବେ, ସରକାର ସବୁ ବର୍ଗର ଲୋକଙ୍କୁ କିଛି ନା କିଛି ସାହାଯ୍ୟ କଲା, ଏକମାତ୍ର ଡ୍ରାଇଭରକୁ କିଛି ସାହାଯ୍ୟ ଦେଇନି। ଯେଉଁଥିକି ଡ୍ରାଇଭର ଲକଡାଉନରେ ସବୁଠୁ ବେଶୀ ଖଟିଛି, ସବୁଠୁ ବେଶୀ କାମ କରିଛି। ବହୁତ ଡ୍ରାଇଭର ଭାଇ ଆମର ଅଛନ୍ତି ଯିଏକି ମାଡ଼ ଖାଇଛନ୍ତି। ଆମେ ଡ୍ୟୁଟି ଉପରେ ଥାଇକି ବି ଏଇ ପୋଲିସ ବାଲା ଆମକୁ ବାଡ଼େଇଛନ୍ତି। ଆମେ କ'ଣ ମଣିଷ ନୁହଁ? ଆମର କ'ଣ ଇଜ୍ଜତ ମାନ ସମ୍ମାନ କିଛି ନୁହଁ? କେବଳ ଆମେ ଗୋଟେ କ'ଣ ଆମେ ଭଲ କାମ କରୁଛୁ, କେବଳ ଆମେ ସବୁବେଳେ ଭଗବାନ ଉପରେ ଛାଡ଼ିଦେଉ ଯେ ଭଗବାନ ଆମର କିଛି ନ୍ୟାୟ କରିବେ, କିନ୍ତୁ ଅତିରୁ ବେଶୀ ହେଇଗଲା। ସରକାର ଯଦି ଆମର କିଛି ଆଜି ନ୍ୟାୟ ନ ଦେଇଛନ୍ତି, ତାହେଲେ ଆମେ ଆପଣ ଯେଉଁ କହୁଛନ୍ତି ଆମେ ଏଇ ଜାଗାରେ ଆମେ କିଛି କରିବୁ, ସେଟା ଆପଣଙ୍କ ବୁଝିବାଟା ଭୁଲ। ଆମେ ଅଲ୍ ଓଡ଼ିଶାରେ ଷ୍ଟ୍ରାଇକ୍ କରିବୁ। ସବୁବେଳେ ଆମ ଉପରେ ପୋଲିସ ବାଲାର ନଜର। ଆରଟିଓର କାମ ହେଉଛି ଚେକିଂ କରିବେ, କିନ୍ତୁ ଯଦି ଅଲଗା କେଉଁ ପୋଲିସ ବାଲା ଦେଖିଦେବେ ଗାଡ଼ି ବାଲା ଆଇଲେ ମାନେ ସେ ରାତିରେ ଠିଆ ହେଇକି ଆମଠୁ କାହିଁକି ବଟି ନେବେ? ସେ ଆମଠୁ ବଟି କାହିଁ ନେବେ? ଆମର କ'ଣ ଅଧିକା ଦରମା ଅଛି କି? ଯେଉଁ ପୋଲିସ ବାଲାର ଦରମା ଅଛି 50,000, କିନ୍ତୁ ଆମର ଗୋଟେ ଡ୍ରାଇଭର ଦରମା ଅତି ବେଶୀରୁ ବେଶୀ 10,000 କି 12,000 କି 8,000। କିନ୍ତୁ ଆମେ ଯଦି ରାତିରେ କେଉଁଠି ଯାଉ ଖଟୁ, ଆମର ଗୋଟେ ଭରସା ରହୁଛି 200 ଟଙ୍କା ହେଲେ ଆମ ଘର ପରିବାର ଟିକେ ଆରାମରେ ଚଳିବ, କିନ୍ତୁ ସେ 200 ଟଙ୍କାଟା ଆମର ପୋଲିସ ପକେଟକୁ ଯାଉଛି। ପୋଲିସ ବାଲା ଆମକୁ ପ୍ରାୟ ଟାଇମ୍ ଅସୁବିଧାରେ ପକାଉଛନ୍ତି। ନା ସରକାର ବୁଝୁଛି ନା ପୋଲିସ ବୁଝୁଛି। ସମସ୍ତଙ୍କୁ ଏଇଟା ବୁଝିବା ଦରକାର। ଯଦି ଡ୍ରାଇଭର ଅଖଚକ ବନ୍ଦ କରିଦେବେ, ସବୁ ବନ୍ଦ ହେଇଯିବ। ଗୋଟେ ମନ୍ତ୍ରୀ ତା ଜାଗାରୁ ଉଠିକି ଅଲଗା ଜାଗାକୁ ଆସିପାରିବେନି।
ଦୀର୍ଘ 75 ବର୍ଷ ହେଇଗଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଏଇ ସ୍ୱାଧୀନତାରେ ଆମ ଡ୍ରାଇଭର ଭାଇମାନେ କୌଣସି ଏହାର ସ୍ୱାଧୀନତା ବୋଲି କିଛି ପାଇପାରିନାହାନ୍ତି। କାହିଁକିନା ରାଜା ମନ୍ତ୍ରୀମାନେ ଆମକୁ କୌଣସି ସ୍ୱାଧୀନତା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦୀର୍ଘ 3 ବର୍ଷ ହେବ ଆମର ଯେଉଁ ଲକଡାଉନ୍ ସଟଡାଉନ୍ ହେଇଥିଲା, ସେଇ ଲକଡାଉନ୍ ସଟଡାଉନରେ ଆମର ମୁଖ୍ୟମନ୍ତ୍ରୀ ବାବୁ ଯେଉଁ ବାହାରୁ ପ୍ରବାସୀମାନଙ୍କୁ ଡକେଇଲେ, ସେଇ ଯେଉଁ ପ୍ରବାସୀମାନେ ଆସିଲେ ସେମାନଙ୍କୁ କିଏ ମାନେ ବୋଇବେ ସେମାନଙ୍କର କୌଣସି ଠିକ୍ ଠିକଣା ନଥିଲା। ଆଉ ଅତି ଆବଶ୍ୟକ ସାମଗ୍ରୀ ଜିନିଷ ଯେଉଁ ରହିଲା, ଆମ୍ବୁଲାନ୍ସ ହେଲା ବା ଖାଦ୍ୟ ସାମଗ୍ରୀ ଜିନିଷ ହେଲା, ମେଡ଼ିସିନ ହେଲା, ସେମାନଙ୍କୁ କେଉଁ ଭାଇମାନେ ନେବା ଆଣିବା କରେ ସେ କଥା କିଛି ଭାବିନଥିଲେ। କିନ୍ତୁ ଲକଡାଉନ୍ ସଟଡାଉନ୍ କରିଦେଲେ। ଲକଡାଉନ୍ ସଟଡାଉନ୍ କରିଦେଲା ପରେ ଯେଉଁ ଆମର ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ ନେବା ଆଣିବା କଲେ ବା ପ୍ରବାସୀମାନଙ୍କୁ ନେବା ଆଣିବା ପାଇଁ କଲେ, ସେମାନଙ୍କ ପାଇଁ କିଛି ନ୍ୟାୟ ନାହିଁ। କିନ୍ତୁ ଆମର ସରକାରୀ କର୍ମଚାରୀ ପାଇଁ ହେଉଛି 50 ଲକ୍ଷ ଲେଖା ଘୋଷଣା କଲେ, କିନ୍ତୁ କୌଣସି ଡ୍ରାଇଭର ଭାଇଙ୍କ ପାଇଁ କିଛି ଘୋଷଣା କଲେ ନାହିଁ। ଏଇଟା ସବୁଠୁ ଦୁଃଖର କଥା।
ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଯାତାୟାତରେ ସାରା ରାଜ୍ୟରେ ବାଧା ସୃଷ୍ଟି ହୋଇଛି, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ।
ଖୋଦ୍ ରାଜଧାନୀ ସବୁଠାରେ ଯାତାୟାତରେ ଠପ୍ ଦେଖିବାକୁ ମିଳିଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ସରକାରଙ୍କ ନିଷ୍ପତ୍ତି ଏବଂ ସଂଘର ପରବର୍ତ୍ତୀ ନିଷ୍ପତ୍ତି ଉପରେ ବର୍ତ୍ତମାନ ନଜର। କ'ଣ ରହିବ ସଂଘର ପରବର୍ତ୍ତୀ ନିଷ୍ପତ୍ତି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।